ଚିକେନର ମୂଲ୍ୟ ଶୁଣିଲେ ଉଡ଼ିବ ହୋସ୍। ଅଧ କେଜି ଚିକେନର ଦାମ 5005 ଟଙ୍କା। କାରଣ କୁକୁଡ଼ା ପିଉଛି କ୍ଷୀର, ଶୁଣୁଛି କ୍ଲାସିକାଲ ଗୀତ। 5005ରେ ହାଫ୍ ଚିକେନ। ଏକଥା ଶୁଣିକି ଚିକେନ କିଣିବାକୁ ଯାଇଥିବା ବ୍ୟକ୍ତି ଜଣକ ପୁରା ତାଜୁବ। ଆଶ୍ଚର୍ଯ୍ୟ ହୋଇ କାରଣ ପଚାରିବାରୁ ରେଷ୍ଟୁରାଣ୍ଟର ଷ୍ଟାଫ୍ କହୁଛନ୍ତି, କୁକୁଡ଼ାମାନଙ୍କୁ ସବୁଦିନ କ୍ଷୀର ପିଇବାକୁ ଦିଆଯାଉଛି ଏବଂ ପ୍ରତ୍ୟେକ ଦିନ ଶୁଣୁଛନ୍ତି କ୍ଲାସିକାଲ ଗୀତ, ତେଣୁ ଚିକେନ ମୂଲ୍ୟ ଏତିକି। ଏକଥା ଶୁଣି ଏ ବ୍ୟକ୍ତି ଜଣକ ସିନା ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ 5005ରେ ଏହି ହାଫ୍ ପ୍ଲେଟ୍ ଚିକେନ ଖାଇବାକୁ ଲୋକଙ୍କ ଭିଡ଼ ଲାଗିଛି। ତେବେ ଏପରି ଏକ ଆଶ୍ଚର୍ଯ୍ୟ ଏବଂ ଚକିତ କଲା ପରି ଘଟଣା ହେଉଛି ଚୀନର ସଂଘାଇ ସହରର। ସଂଘାଇ ସହରରେ ଥିବା ଏକ ରେଷ୍ଟୁରାଣ୍ଟରେ ଚିକେନ ଖାଇବା ପାଇଁ ଲୋକଙ୍କୁ 5005 ଟଙ୍କା ବିଲ୍ ପୈଠ କରିବାକୁ ପଡୁଛି। ବାସ୍ତବରେ ଏହି ରେଷ୍ଟୁରାଣ୍ଟ ଏକ ଲକ୍ଜରୀ ରେଷ୍ଟୁରାଣ୍ଟ। ଅନେକ ଲୋକ ଏଠାକୁ ଯାଇ ବ୍ୟୟବହୁଳ ଟଙ୍କା ଦେଇ ଚିକେନ ଖାଇକି ଆସୁଛନ୍ତି। ଆଉ କିଛି କିଛି ଜଣକୁ ଏହି ମୂଲ୍ୟ ବହୁତ ବାଧୁଛି। ତେଣୁ ସେମାନେ ଏତେ ଟଙ୍କା କାହିଁକି କରିଛ ବୋଲି ପଚାରିବାରୁ ରେଷ୍ଟୁରାଣ୍ଟର ଷ୍ଟାଫ୍ମାନେ ସେଇ ସମାନ କଥା କହୁଛନ୍ତି କି କୁକୁଡ଼ା ଖାଉଛି କ୍ଷୀର ଏବଂ ଶୁଣୁଛି କ୍ଲାସିକାଲ ଗୀତ। ଚୀନର ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଏହି ରେଷ୍ଟୁରାଣ୍ଟ ଦାବି କରୁଛି ଯେ ତାଙ୍କ କୁକୁଡ଼ାମାନଙ୍କୁ ଖୁବ୍ ସ୍ୱତନ୍ତ୍ର ଭାବେ ପାଳନ ଲାଳନ କରାଯାଉଛି। ମଣିଷଙ୍କ ପରି ଏମାନଙ୍କର ଯତ୍ନ ନିଆଯାଉଛି। କେବଳ ଏମାନଙ୍କ ସ୍ୱତନ୍ତ୍ର ଲାଳନ ପାଳନ ଯୋଗୁଁ ଚିକେନର ସ୍ୱାଦ ଏବଂ କ୍ୱାଲିଟି ବି ବହୁତ ସ୍ୱତନ୍ତ୍ର, ଯେଉଁଥିପାଇଁ ଏହାର ମୂଲ୍ୟ ମଧ୍ୟ ଅଧିକ। ଏ ଖବର ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ୟୁଜର୍ସ ମଜାଦାର ରିଆକ୍ସନ ଦେବାରେ ଲାଗିଛନ୍ତି। କିଛି ଲୋକ ଏହାକୁ ମାର୍କେଟିଂ ଷ୍ଟ୍ରାଟେଜି କହୁଛନ୍ତି ତ ଆଉ କିଛି ଏହି ଖବର ଉପରେ ଆଶ୍ଚର୍ଯ୍ୟ ଏବଂ ଚକିତ ହେଉଛନ୍ତି କି ସତରେ କଣ କୁକୁଡ଼ାମାନେ ଗୀତ ଶୁଣିବା ସହ କ୍ଷୀର ପିଉଛନ୍ତି? ଆଉ କ୍ଷୀର ଏବଂ ଗୀତ ଶୁଣିଲା ପରେ ସତରେ କଣ ଚିକେନ ସ୍ୱାଦ ବଦଳି ଯାଉଛି? ଆଉ କିଛି ୟୁଜର୍ସ କହୁଛନ୍ତି କେବଳ ଧନୀ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ଏହା ଏକ ମାଧ୍ୟମ। କଣ ସତରେ ମ୍ୟୁଜିକ୍ ଏବଂ କ୍ଷୀର ଚିକେନର ସ୍ୱାଦ ବଦଳାଇ ଦିଏ? ଯଦି ବିଜ୍ଞାନ ଭାବେ ଏହାକୁ ବିଚାର କରିବା, ତେବେ ଏହି ଧାରଣା ସମ୍ପୂର୍ଣ୍ଣ ଅସମ୍ଭବ ନୁହେଁ। ଅଧ୍ୟୟନ କହୁଛି ପଶୁମାନଙ୍କ ଉପରେ ମ୍ୟୁଜିକ୍ର ପ୍ରଭାବ ପଡ଼ିପାରେ, ଯେଉଁଥିରେ ତାଙ୍କର ଗ୍ରୋଥ ଏବଂ ହେଲ୍ଥ ବହୁତ ଭଲ ହୋଇପାରେ। କ୍ଷୀର ଏବଂ ଅନ୍ୟ ପୋଷଣ ଦ୍ୱାରା ଚିକେନ କ୍ୱାଲିଟି ଉପରେ ଫରକ ମଧ୍ୟ ପଡ଼ିପାରେ, କିନ୍ତୁ ଏହା କେତେ ପ୍ରଭାବଶାଳୀ ତା ଉପରେ କୌଣସି ଠୋସ୍ ପ୍ରମାଣ ନାହିଁ। ତେବେ ସେ ଯାହା ହେଉ, ସଂଘାଇରେ ଥିବା ଏହି ରେଷ୍ଟୁରାଣ୍ଟର ମହଙ୍ଗା ଚିକେନ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Kanak news.